ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବୁଦ୍ଧଖୋଳ ପୀଠଠାରେ Ganjam Academy of Fine Art ମଧ୍ୟ ଆୟୋଜିତ ହୋଇଥିବା ବେଳେ କଳା ଶିବିର ଅରଣ୍ୟ ଉଦଯାପିତ ହୋଇଯାଇଛି। ଶିବିରର ପ୍ରଥମ ଦିନରେ ଶିଳ୍ପୀମାନେ ବୁଗୁଡ଼ାର ଆକର୍ଷଣୀୟ ପ୍ରକୃତିକୁ ଉପଭୋଗ କରାଇଥିଲେ। ଦ୍ୱିତୀୟ ଦିନରେ ବୃଦ୍ଧଖୋଲଠାରେ ଅବସ୍ଥିତ ପାନ୍ଥନିବାସର ପ୍ରାଚୀନରେ ଅରଣ୍ୟ ଦୃଶ୍ୟକୁ ଶିଳ୍ପୀ ସମୂହ ଅଙ୍କନ କରିଥିଲେ ଏବଂ ତୃତୀୟ ଦିନରେ କଳା ଓ କବିତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଶିଳ୍ପୀମାନେ ନିଜ ନିଜର ଅନୁଭୂତି ସହ ସୃଜନଶୀଳତାକୁ ଉପସ୍ଥାପନ କରିଥିବା ବେଳେ ବୁଗୁଡ଼ାର ବିଶିଷ୍ଟ କବିମାନେ ଅରଣ୍ୟ ଶୀର୍ଷକ କବିତା ପାଠ କରିଥିଲେ। ଏ ଶିବିରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀ ଅରୁଣ ପାଳରୁ, ସୁରେଶ୍ୱର ଧଳ, ଜେମ୍ ପଟ୍ଟନାୟକ, ହୃଦାନନ୍ଦ ପଟ୍ଟନାୟକ, କୁବେର ବାରିକ, ବିଜୟ ମଲ୍ଲିକ, ଶିବଶଙ୍କର ଦାସ, ଶରତ ପଣ୍ଡା, ପ୍ରଦୀପ ସାହୁ, ରବୀନ୍ଦ୍ର ଦାସ, ଅରୁଣ ବାର୍ତ୍ତିଆ ପ୍ରମୁଖ ଯୋଗଦାନ କରିଥିଲେ। କଳା ଶିବିରକୁ ପ୍ରଭାସିନୀ ଅଧିକାରୀ ସଂଯୋଜନା କରିଥିବା ବେଳେ କଳା ଓ କବିତା କାର୍ଯ୍ୟକ୍ରମକୁ ବିଭୂତି ମିଶ୍ର, ବୈଷ୍ଣବ ଦାସ ମିଳିତ ସଂଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା ଗଞ୍ଜାମର ଲୋକ ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଆୟୋଜନ କରାଯାଉଥିଲା ବୋଲି ଗଞ୍ଜାମ ଏକାଡେମୀ ଅଫ୍ ଫାଇନ୍ ଆର୍ଟର ଚେୟାରମ୍ୟାନ୍ ତଥା ଆନ୍ତର୍ଜାତିକ ଶିଳ୍ପୀ ସ୍ଥିରଧି ପ୍ରଥ ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।